ପାଇଁ ମା ଆଖିରେ ଧାର ଧାର ଲୁହ, ବାପା ବି ପୁରାପୁରି ନିର୍ବାକ। ଘରର ଭେଣ୍ଡିଆ ପୁଅ ଯେବେ ରୋଗରେ ପଡ଼େ, ରୋଜଗାରିଆ ପୁଅର ଯେବେ କିଡନୀ ଫେଲ୍ ହୁଏ, ସେତେବେଳେ ଏମିତି କିଛି ଦୃଶ୍ୟ ଆଉ ଏମିତି କିଛି ଅଭାବୀପଣର ଚିତ୍ର ସାମ୍ନାକୁ ଆସେ। ଦିବାନା ସ୍ୱାଇଁ ଘରର ଗୋଟିଏ ବୋଲି ରୋଜଗାରିଆ ବଡ଼ ପୁଅ। ବାପା ମା ଭାବିଥିଲେ ପୁଅ ରୋଜଗାର କରି ଘର ସମ୍ଭାଳିବ, ବୁଢ଼ା ବୟସରେ କାନ୍ଧକୁ ବଳ ଦେବ। ହେଲେ ସେ ସବୁ ସ୍ୱପ୍ନ ଆଜି ଧୂଳିରେ ମିଶି ଯାଉଛି, ସେ ସବୁ କିଛି ଆଶା ମଉଳି ଯାଉଛି। 3 ମାସ ତଳେ ହଠାତ୍ ଦିବାନାଙ୍କର ଦେହ ଖରାପ ହେବାକୁ ଲାଗିଲା। ଦେହ ହାତ ଫୁଲିବା ସହିତ କିଛି କିଛି ଲକ୍ଷଣ ପ୍ରକାଶ ପାଇଲା। ଆଉ ଯେତେବେଳେ ଡାକ୍ତର କିଡନୀ ଫେଲ୍ କଥା କହିଲେ, ସେତେବେଳେ ପୁରା ପରିବାରର ପାଦତଳୁ ମାଟି ଖସି ଯାଇଥିଲା। ପୁଅକୁ ବଞ୍ଚାଇବା ପାଇଁ ଏବେ ହସ୍ପିଟାଲରୁ ହସ୍ପିଟାଲ ବୁଲୁଛନ୍ତି ବାପା ମା। ଯାହା ଯେତିକି ସଞ୍ଚୟ ଥିଲା, ସେତକ ବି ସରିବାକୁ ବସିଲାଣି। ଦିବାନା ଭଲ ହେବାକୁ ହେଲେ ଏବେ କିଡନୀ ଟ୍ରାନ୍ସପ୍ଲାଣ୍ଟ ଦରକାର ଥିବାବେଳେ କେମିତି ଏତେ ଟଙ୍କା କେଉଁଠୁ ଆଣିବେ, ତାକୁ ନେଇ ଚିନ୍ତାରେ ଏ ଦୁଃଖୀ ବାପା ମା।
ମୁଁ ଆଜକୁ ଏଠି 25-30 ବର୍ଷ ରହିଛି। ମୁଁ ମିସ୍ତ୍ରୀ କାମ କରି ଚଳେ, ଲେବର କାମ କରି ଚଳେ। ମଜୁର ତ ଆପଣ ଆଜିକାଲି ଜାଣୁଛନ୍ତି କେଉଁ ଭଳିଆ କାମର ପୋଜିସନ୍, ମଜୁରର ପୋଜିସନ୍। ଯାହା ଦୁଃଖ ସୁଖ ବର୍ତ୍ତମାନ ଆମେ ଚଳୁଛୁ। ଆଉ ପୁଅର ବର୍ତ୍ତମାନ ତ ରୋଗ ହେବାର ମୁଁ 2-3 ମାସ ହେଲା ବର୍ତ୍ତମାନ ଜାଣୁଛି। ବହୁତ ଗୁଡ଼ିଏ ପଇସା ପତ୍ର ଦରକାର ପଡ଼ୁଛି। ସେଥିପାଇଁ ତ ମୋ ପାଖରେ ଏତେ ସମ୍ବଳ ନାହିଁ ଯେ ମୁଁ ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବା ପାଇଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ ମିଳିବ ତ ମୁଁ କୃତଜ୍ଞତା ଜଣାଇବି। ଆଉ
ସେମିତି ଦୁଃଖ କଷ୍ଟ ଚଳୁଛି। ଆଉ କେମିତି ଚଳିଗଲେ କ'ଣ କରିବି? ଗୋଟିଏ ବୋଲି ତ ପୁଅ, ରୋଜଗାରିଆ ପୁଅକୁ ଏଡ଼େ ଦଣ୍ଡ ଦେଲେ ଭଗବାନ, ମୋର କିଏ ଚଳେ ଆଉ ଘର? ସେମିତି ଚଳୁଛି ଦୁଃଖେ ସୁଖେ। ମୋର ମେଡ଼ିସିନ ଖାଇବାକୁ ଔଷଧ ନାହିଁ, ଡାଇବେଟିସ୍ ପେସେଣ୍ଟ ମୁଁ, ଆଉ କ'ଣ କରିବି? ସରକାର କିଛି ସାହାଯ୍ୟ କଲେ ପିଲାଟି କିଡ଼ନୀ ପଡ଼ିବ ବୋଲି ଚାହୁଁଛି।
ଭୁବନେଶ୍ୱର ଶିରିପୁର ଅଞ୍ଚଳରେ ରହୁଥିବା ଦିବାନାଙ୍କ ବାପା ରଙ୍ଗ କାମ କରି ପରିବାର ପୋଷନ୍ତି। ଆଉ ଘରର ଏମିତି ସ୍ଥିତିରେ ଭଉଣୀ ପାଠ ପଢ଼ାରେ ବି ଡୋରି ବନ୍ଧା ହୋଇଛି। ଦିବାନାଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଏବେ ଲକ୍ଷ ଲକ୍ଷ ଟଙ୍କା ଦରକାର ଥିବାବେଳେ ସରକାରୀ ସାହାଯ୍ୟକୁ ଅନେଇ ବସିଛନ୍ତି ପୁରା ପରିବାର।
ଆଗରୁ ସେମିତି କିଛି ମୋ ଦେହରେ ରୋଗ ନଥିଲା। 2 ମାସ ଭିତରେ ବିଭିନ୍ନ ସିମ୍ପଲ୍ ଜଣାପଡ଼ିଲା, ସିମ୍ପଟମ୍ସ ଜଣାପଡ଼ିଲା। ପରୀକ୍ଷା କରିବା ଭିତରେ କିଡ଼ନୀ ଫେଲ୍ ହେଇଛି। 2 ମାସ ଭିତରର ଘଟଣା। ଆଖି ଫାଷ୍ଟ ମୋର ଟିକେ ଝାପ୍ସା ଦେଖାଗଲା। ମୁଁ ଗଲି ଏମ୍ସ ମେଡ଼ିକାଲ ଗଲି। ଗଲା ପରେ ସେ ବିପି ଟିକେ ହାଇ ବାହାରିଲା, 160/230। ତ ସେଇଠୁ ଏମର୍ଜେନ୍ସିକୁ ପଠାଇଦେଲେ। ଏମର୍ଜେନ୍ସିରେ ସାଲାଇନ୍ ଇଞ୍ଜେକ୍ସନ୍ ଦେଲା ପରେ କମିଲାନି। ମେଡ଼ିସିନ ଡିପାର୍ଟମେଣ୍ଟ ଗଲି। ମେଡ଼ିସିନ ଡିପାର୍ଟମେଣ୍ଟ କନସଲ୍ଟ କଲା ଭିତରେ ସେ ପରୀକ୍ଷା ବିଭିନ୍ନ ପ୍ରକାର ହାର୍ଟ, କିଡ଼ନୀ, ଲିଭର, ବିଭିନ୍ନ ବ୍ଲଡ଼ ଟେଷ୍ଟ କରିବାକୁ କହିଲେ। ଟେଷ୍ଟ କରିବା ଭିତରେ ମୋର ହିମୋଗ୍ଲୋବିନ୍ କମ୍ ଆସିଲା ଆଉ ୟୁରିଆ, କ୍ରିଏଟିନିନ୍, ପୋଟାସିୟମ୍, ସୋଡ଼ିୟମ୍ ବାହାରିଲା, ଯାହାକି କିଡ଼ନୀ ଫଙ୍କସନ୍, କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା। ବାକି ଘରର ବଡ଼ ପୁଅ, ସବୁ ଦାୟିତ୍ୱ, ସବୁ ଜିନିଷ ବର୍ତ୍ତମାନ ମୁଣ୍ଡକୁ ଆସୁଥିଲା। ସବୁ ଜିନିଷ ବୁଝାବୁଝି କରୁଥିଲି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଜେଜେବାପା, ଜେଜେମା, ବାବା, ବୋଉ, ସାନ ଭଉଣୀ ସବୁ ମୋ ପାଇଁକା ବହୁତ ଟେନସନ୍ରେ ଅଛନ୍ତି। ଆଉ ଘରଟା ଭାଙ୍ଗି ଯାଇଛି। ବର୍ତ୍ତମାନ କ'ଣ ହେବ କ'ଣ ନାହିଁ ଆଗକୁ, ସେଇ ଟେନସନ୍ରେ ଟିକେ ଅଛି।
ଭାଇ ତ ତାଙ୍କର ଏମିତି ହଠାତ୍ ଏମିତି ପ୍ରୋବ୍ଲେମଟା ହେଲା, ତ ସେଟା ହେଉଛି କିଡ଼ନୀ ପ୍ରୋବ୍ଲେମ୍। ତ ସେଥିପାଇଁ ଡକ୍ଟର କହୁଛି କି ବହୁତ ପଇସା ଦରକାର। ତ ଏକରେ ଆମର ଏତେ ସମ୍ବଳ ନାହିଁ ଯେ ଭାଇକୁ ଦେଖାଇ ପାରିବୁ। ଘରେ ହେଉଛି ଆମର ଚାରିଜଣ ଫ୍ୟାମିଲି, ବାବା, ମାମା ଆଉ ମୋ ଭାଇ। ତାପରେ ଜେଜେବାବା, ଜେଜେମା ବି ଅଛନ୍ତି। ତ ସବୁ ଦାୟିତ୍ୱ ଭାଇ ହିଁ ନିଏ। ତ ଯେହେତୁ ସେ ଏମିତି ହେଇଗଲା, ତ ଆଉ ନାହାନ୍ତି କେହି। ତ ସରକାରଙ୍କୁ ଏତିକି ଅନୁରୋଧ କରୁଛି କି ଭାଇର ଦେହଟା ଯେମିତି ଆଗ ପରିକା ଠିକ୍ କରିଦିଅନ୍ତୁ। ଲୋକମାନଙ୍କୁ ଏତିକି ଅନୁରୋଧ କରୁଛି, ସେ କିଛି ବି ଟଙ୍କାଟେ ହେଲେ ବି ସେ ଆମ ପାଇଁ ବହୁତ ମୂଲ୍ୟବାନ। ତ ଟଙ୍କାଟେ ବି ଚାହିଁଲେ ବି ହେଲ୍ପ କରିପାରିବେ।
ଆପଣଙ୍କର ଛୋଟିଆ ସାହାଯ୍ୟ ମଧ୍ୟ ଦିବାନାଙ୍କୁ ଦେଇପାରିବ ନୂଆ ଜୀବନ।
ଆପଣ ଯଦି ଦିବାନାଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାଙ୍କୁ କିଛି ବି ସାହାଯ୍ୟ କରିବାକୁ ଇଚ୍ଛା କରୁଛନ୍ତି, ତେବେ ନିଶ୍ଚୟ ସାହାଯ୍ୟର ହାତ ବଢ଼ାନ୍ତୁ ଆଉ ଦିବାନାଙ୍କ ଜୀବନ ବଞ୍ଚାଇବାରେ ଏ ପରିବାରକୁ ସହାୟ ହୁଅନ୍ତୁ। ନାମ ଦିବାନା ସ୍ୱାଇଁ, account number 50502310715, IFSC code IDIB000G597, Allahabad Bank. ଆପଣ ଫୋନ୍ପେ ସାହାଯ୍ୟରେ ମଧ୍ୟ ଦିୱାନାଙ୍କୁ ସାହାଯ୍ୟ କରିପାରିବେ। PhonePe number 7537994779। Camera person ଶଙ୍କରଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।